ଇଫକୋ ସୁରକ୍ଷାକର୍ମୀଙ୍କ ଅମାନୁଷିକ ଆକ୍ରମଣ ପ୍ରତିବାଦରେ ରାସ୍ତାରୋକ କଲେ ପରିବାର। ପ୍ରଥମେ ଦୋକାନ ଭାଙ୍ଗିଲେ, ପିଟିଲେ ଏବଂ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ନେଲେ। ଏମାନେ କୌଣସି ପୋଲିସ କିମ୍ବା ପ୍ରଶାସନିକ ଅଧିକାରୀ ନୁହନ୍ତି। ଏମାନେ ହେଲେ ଇଫକୋ ସାର କାରଖାନାରେ ନିୟୋଜିତ ଏକ ଘରୋଇ ସିକ୍ୟୁରିଟି ଗାର୍ଡ। ଏମାନଙ୍କୁ କିଏ ଅଧିକାର ଦେଲା ରାସ୍ତା କଡ଼ରେ ଦୋକାନ କରି ରହୁଥିବା ଏକ ନିରୀହ ବ୍ୟବସାୟୀର ଦୋକାନ ଘର ଭାଙ୍ଗିବା ସହିତ ମାଡ଼ ମାରି ଘୋଷାଡ଼ି ଘୋଷାଡ଼ି ନେବା? ଭଲ କରି ଦେଖନ୍ତୁ ଆଜ୍ଞା ଏଇ ଭିଜୁଆଲଟିକୁ। ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ପାଞ୍ଚ ପାଞ୍ଚ ଜଣ ସିକ୍ୟୁରିଟି ଗାର୍ଡ କିଭଳି ଠେଙ୍ଗା ସାହାଯ୍ୟରେ ମାଡ଼ ମାରୁଛନ୍ତି। ଖାଲି ସେତିକି ନୁହେଁ, ସ୍ୱାମୀକୁ ରକ୍ଷା କରିବାକୁ ଯେତେବେଳେ ସ୍ତ୍ରୀ ଧାଇଁ ଯାଉଛି, ମହିଳା ସିକ୍ୟୁରିଟି ଗାର୍ଡ ମାନେ କିଭଳି ଭିଡ଼ି ଧରୁଛନ୍ତି। ସିକ୍ୟୁରିଟି ଗାର୍ଡ ମାନେ ମାଡ଼ ମାରି ବ୍ୟବସାୟୀ ପ୍ରଶାନ୍ତ ସ୍ୱାଇଁଙ୍କୁ ଘୋଷାଡ଼ି ଘୋଷାଡ଼ି କମ୍ପାନୀ ମଧ୍ୟକୁ ନେଇଯାଇଥିଲେ। ଆଉ ସେତେବେଳେ କୌଣସି ଉପାୟ ନ ପାଇ ଛୋଟ ପୁଅଟିକୁ ଧରି ସ୍ତ୍ରୀ ମୋନାଲିସା ସ୍ୱାଇଁ କମ୍ପାନୀ ପ୍ରବେଶ ପଥ ରାସ୍ତାରେ ଧାରଣାରେ ବସିଥିଲେ। ପ୍ରାୟ 2-3 ଘଣ୍ଟା ଧାରଣାରେ ବସିବା ପରେ ପୋଲିସ ଏବଂ କମ୍ପାନୀ ଅଧିକାରୀ ଆଲୋଚନା ପାଇଁ ଡାକିଥିଲେ। କିନ୍ତୁ ଏହା ମଧ୍ୟରେ 7 ଦିନ ବିତି ଯାଇଥିଲେ ମଧ୍ୟ ନା କମ୍ପାନୀ କର୍ତ୍ତୃପକ୍ଷ ନା ପୋଲିସ ପ୍ରଶାସନ କେହି ବି ଏହି ପରିବାରକୁ ନ୍ୟାୟ ଦେଲେ ନାହିଁ। ତେଣୁ ବାଧ୍ୟ ହୋଇ ଶନିବାର ପ୍ରଶାନ୍ତ ତାଙ୍କ ସ୍ତ୍ରୀ, ପିଲା ଏବଂ ବୁଢ଼ୀମାଙ୍କୁ ଧରି ପୁନର୍ବାର ଧାରଣାରେ ବସିଲେ। କମ୍ପାନୀ ରାସ୍ତା ପାର୍ଶ୍ୱରେ ଘର କରି ରହିବାକୁ ନେଇ ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗିବା, ମାଡ଼ ମାରିବା ସହିତ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେବା ଭଳି ଅମାନବିକ ଆକ୍ରମଣ ପ୍ରତିବାଦରେ ରାସ୍ତାରୋକ କଲେ ସପରିବାର, ଯାହାକୁ ନେଇ 3 ଘଣ୍ଟା ଧରି ଇଫକୋ କମ୍ପାନୀକୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିଲା। ପାରାଦୀପରେ ଥିବା ଇଫକୋ କମ୍ପାନୀର ସୁରକ୍ଷା କର୍ମୀଙ୍କ ଦାଦାଗିରି ଚରମ ସୀମା ଟପି ଯାଇଛି, ଯାହାର ପ୍ରତ୍ୟକ୍ଷ ପ୍ରମାଣ ମିଳିଛି ଇଫକୋ କମ୍ପାନୀର ପ୍ରବେଶ ପଥ ନିକଟରେ ଦୀର୍ଘ ଦିନ ଧରି କୁକୁଡ଼ା ପାଳନ ସହିତ ଗୋଟିଏ ଛୋଟ ପାନ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ପ୍ରଶାନ୍ତ ସ୍ୱାଇଁଙ୍କ କ୍ଷେତ୍ରରେ। ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି ଇଫକୋ କମ୍ପାନୀର ସୁରକ୍ଷାକର୍ମୀ, ଯାହାର ପ୍ରତିବାଦରେ ପ୍ରଶାନ୍ତ ନିଜ ସପରିବାର ସହିତ ଇଫକୋ କମ୍ପାନୀର ପ୍ରବେଶ ପଥ ରାସ୍ତାରେ ଧାରଣା ଦେବା କାରଣରୁ 3 ଘଣ୍ଟା ଧରି ଶହ ଶହ ଗାଡ଼ି ମୋଟର ଚଳାଚଳ ଠପ୍ ହୋଇଯାଇଥିଲା। ପାରାଦୀପ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ରାସ୍ତାରେ ଧାରଣା ଦେଇଥିବା ପ୍ରଶାନ୍ତ ଏବଂ ତାଙ୍କ ପରିବାରକୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ପ୍ରଶାନ୍ତ ତାଙ୍କ ପରିବାରକୁ ଧାରଣାରୁ ହଟାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ଗରିବ ପରିବାର ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଗୋଟିଏ ସ୍ଥାନରେ ଘର କରି ନିଜର ପରିବାର ସହିତ ରହୁଥିବା ବେଳେ କମ୍ପାନୀ ସୁରକ୍ଷା କର୍ମୀମାନେ ସେହି ସ୍ଥାନରୁ ଉଠି ଯିବାକୁ ଜବରଦସ୍ତ କରିବା କେତେ ଦୂର ଯୁକ୍ତିସଙ୍ଗତ? ତେବେ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିବା ସହିତ ଜରି କୁଡ଼ିଆ ଦୋକାନ ଘରଟିକୁ ଭାଙ୍ଗିଦେବା ସହିତ ଧମକ ଚମକ ଦେବା ଏବଂ ସ୍ଥାନ ଛାଡ଼ି ଚାଲିଯିବାକୁ ବାଧ୍ୟ କରିବା ମାନବାଧିକାର କ୍ଷୁଣ୍ଣ ହେବା ସହିତ ସମାନ, ଯାହାକୁ ନେଇ ପ୍ରଶାନ୍ତ ଏବଂ ତାଙ୍କ ପରିବାର ନ୍ୟାୟ ପାଇବା ପାଇଁ ରାଜ୍ୟ ରାସ୍ତାରେ ଧାରଣା ଦେବା ସହିତ ପାରାଦୀପ ଆଦର୍ଶ ଥାନା ପୋଲିସକୁ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଏଠି ଗୋଟେ ନିରୀହ ପରିବାର ଉପରେ ଆକ୍ରମଣ କରିବାର ଅଧିକାର କିଏ ଦେଲା ଏହି ଘରୋଇ ସୁରକ୍ଷାକର୍ମୀଙ୍କୁ? ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହିଁ?
ମୋନାଲିସା ସ୍ୱାଇଁ। 1 ତାରିଖ ଦିନ ସକାଳେ ମୋ ଘର ଭାଙ୍ଗି, ମୋ ଜିନିଷପତ୍ର ଭାଙ୍ଗି, ମୋତେ ମାରି, ମୋ ସ୍ୱାମୀକି ନିଷ୍ଠୁର ଭାବରେ ପିଟି, ତାପରେ ମୁଁ ବସିଥିଲି ରାସ୍ତା ଉପରେ। ମୋତେ ପୋଲିସ ଆସି, ପାରାଦ୍ୱୀପ ପୋଲିସ ଆସିକିରି ମୋତେ ଉଠେଇଲା, ଟେକିକିରି ବି ପୋଲିସ ମୋତେ ନେଇଛି। ନେଇକିରି ମୋତେ ପ୍ରତିଶ୍ରୁତି ଦେଲା ଯେ ମୋତେ ସବୁ ନ୍ୟାୟ ମିଳିବ, ତୋତେ ଯାହା ଜିନିଷପତ୍ର ଭଙ୍ଗାଯାଉଛି ତୋତେ ଦିଆଯିବ, ତୋ ଦୋକାନ ଘର କରାଯିବ। ତାପରେ ମୋତେ କିଛି ମିଳୁନାହିଁ, ବରଂ ଧମକ ମିଳୁଛି। ମୁଁ ଛୋଟ ପିଲା ନେଇକି ରହୁଛି, ମୋତେ ଧମକ ମିଳୁଛି ତୋତେ ଜୀବନରୁ ମାରିଦେବା ପାଇଁ। ଇଫକୋ କମ୍ପାନୀ ମୋତେ ଡରଉଛି ଆଉ ସିକ୍ୟୁରିଟି ବି ଲଗାଉଛି। ସିକ୍ୟୁରିଟି ସିଭିଲ ଡ୍ରେସ୍ରେ ଆସିକିରି ମୁଁ ରାତିରେ ଶୋଇଲା ବେଳେ ମୋ ଘରେ ଅନଉଛନ୍ତି ଆଉ ମୋ ଘର ଭାଙ୍ଗିକିରି ମୋତେ ମାରିଦେବା ପାଇଁ ଜୀବନ ଚେଷ୍ଟା କରୁଛନ୍ତି।
ମୋ ନାଁ ଆଜ୍ଞା ପ୍ରଶାନ୍ତ କୁମାର ସିଂ ଓରଫ ବାପି। ମୁଁ ଏଠି ଆଜ୍ଞା 35 ବର୍ଷ ଉର୍ଦ୍ଧ୍ୱ ରହି ଆସୁଛି। ସେତେବେଳେ ସମୟରେ ଓସ୍ୱାଲ କମ୍ପାନୀ ନଥିଲା। ଓସ୍ୱାଲ କମ୍ପାନୀ ପିରିୟଡ଼ ଆଗରୁ ମୁଁ ଏଠି ରହି ଆସୁଅଛି। ପରବର୍ତ୍ତୀ ସମୟରେ ଇଫକୋ କମ୍ପାନୀ ଆସିଲା, ମୋତେ ବାରମ୍ବାର ଟର୍ଚର କରି ଆସୁଅଛି। ମୁଁ ମୋ ପିଲା ଛୁଆ ଧରି ଏଠି ରହିବା ଭିତରେ କୁକୁଡ଼ା ଦୋକାନ, କୁକୁଡ଼ା ଛୁଆ ଘର ପାଳନ କରିକିରି କୁକୁଡ଼ା ବେପାର କରେ, ଚା ଦୋକାନ କରିକିରି ନିଜ ପରିବାର ପ୍ରତିପୋଷଣ କରେ। ଆରି ଭିତରେ ଏଇ 1 ତାରିଖଠୁ ଇଫକୋ କମ୍ପାନୀର କର୍ମଚାରୀ ତଥା ତାର ପ୍ରାଇଭେଟ୍ ସିକ୍ୟୁରିଟି ଏସ୍ଆଇଏସ୍ର ଯବାନମାନେ ଆସି ମୋ ଦୋକାନକୁ ଭାଙ୍ଗିବା ସହିତ ମୋ ଘର ଦ୍ୱାର ଭାଙ୍ଗି ମୋ କୁକୁଡ଼ାକୁ ନେଇ ମୋତେ ବିଚ୍ ବଜାର ଉପରେ ମାଡ଼ ମାରିଲେ। ମୁଁ ଏହାର ପ୍ରତିବାଦ କରିବାରୁ ସେମାନେ ପୋଲିସ ଲଗେଇ ମୋତେ ଇଫକୋ କମ୍ପାନୀ ମାଧ୍ୟମରେ ସମାଧାନ କରିବେ ବୋଲି ମୋତେ କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ 1 ତାରିଖରୁ ଏପର୍ଯ୍ୟନ୍ତ ସମାଧାନ ହେଇନାହିଁ। ଏଥିପାଇଁ ମୁଁ ଆଜି ଧାରଣାରେ ବସିଥିଲି। ଆଜି ମଧ୍ୟ ପାରାଦୀପ ଆଦର୍ଶ ଥାନା ପୋଲିସ ଆସି ମୋତେ ସହଯୋଗ କରିବେ ବୋଲି କହି ପ୍ରତିଶ୍ରୁତି ଦେଇକି ଧାରଣାରୁ ମୋତେ ଉଠେଇଛନ୍ତି।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।